ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପରମ ପୂଜ୍ୟପାଦ ଶ୍ରୀଶ୍ରୀ ଆଚାର୍ଯ୍ୟଦେବ ଆଉ ଇଷ୍ଟଭୃତି। ଇଷ୍ଟଭୃତି କ'ଣ? ସହଜ କଥାରେ କହେ, ଧରାଯାଉ ମୋର ଛୋଟ ଖଣ୍ଡେ ଜମି ଅଛି, ଆଉ ସେଠାକାର ଫସଲ ଦେଇ ହିଁ ମୋର ପରିବାର ଚଳେ। ସେଇ ଜମିରେ ପକାଇଲି ଦାନା, କିନ୍ତୁ ଜଳ ଦେଲି ନାହିଁ, ଖାଦ ଦେଲି ନାହିଁ, ଚଳିବ? ଫସଲ ହେବ? ତାହେଲେ ସେଇ ଦାନାଟା ଯଦି ଦୀକ୍ଷା ହୁଏ, ତାହେଲେ ଖାଦ ଆଉ ପାଣି ଯେଉଁଟା ଦେବ ସେଇଟା ହିଁ ହେଉଛି ମୋର ଇଷ୍ଟଭୃତି। ତେବେ ହିଁ ଫସଲ ଫଳିବ। ଏଇଟା ହିଁ ନିୟମ। ଅନେକ ଅଛନ୍ତି ଖୁବ୍ ଜ୍ଞାନୀ, କହିବେ ଯେ ଆଚ୍ଛା, ଧର୍ମେ କର୍ମେ ପୁଣି ପଇସା କଉଡ଼ି କାହିଁକି? ଧର୍ମ ତ ଖୁବ୍ ପବିତ୍ର ଜିନିଷ। ମୁଁ କହେ ହଁ, ଠିକ୍ କଥା। ପବିତ୍ର ଜିନିଷରେ ପଇସା ରହିବାର ନୁହେଁ। ଯେପରି ତୁମର ମା ବାପା ଏବଂ ସେମାନଙ୍କର ସମ୍ପର୍କ ଜାତ ତୁମେ, କେତେ ପବିତ୍ର ସମ୍ପର୍କ। ତାହେଲେ ତୁମର ଜନ୍ମଟା ବି ତ ବିନା ମୂଲ୍ୟରେ ହେବାର କଥା। ତୁମର ପଢ଼ାପଢ଼ି ତା ହିଁ, ତୁମର ଖାଇବା ପିଇବା, ବଡ଼ ହେବା, ସବୁଟା ହିଁ ବିନା ମୂଲ୍ୟରେ ହେଉଛି ନିଶ୍ଚୟ। ଏବଂ ତୁମେ ଯେଉଁଦିନ ବଡ଼ ହୋଇ ବାପା ମାଆଙ୍କର ଦେଖାଶୁଣା କରିବ, ସେଇଟା ବି ନିଶ୍ଚୟ ହିଁ ବିନା ମୂଲ୍ୟରେ ହିଁ ହେବ। ହେବ ନାହିଁ? ତାହେଲେ ପିତାମାତା ଏବଂ ସନ୍ତାନର ପବିତ୍ର ସମ୍ପର୍କ ମଧ୍ୟରେ ବି କିନ୍ତୁ ପଇସା ଲାଗେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ତ ପବିତ୍ର, ସେଠାରେ ବି କିଛି ବିନା ମୂଲ୍ୟରେ ହୁଏ କି? ତାହେଲେ ଏବେ ଖାଲି ଦେହରେ ପଇତା ପିନ୍ଧା ମୋର ଗୁରୁ, ସିଏ ପଇସା ନେଉଛନ୍ତି କି ନେଉନାହାନ୍ତି ତା ଦେଖିବା କ'ଣ ଦରକାର? ନେଉଛନ୍ତି ଯଦି କୌଣସି କାରଣ ତାହେଲେ ଅଛି ନିଶ୍ଚୟ। ମୁଁ ଦେବି, ହଜାର ଥର ଦେବି। ସଂଗୃହୀତ ଉର୍ଜନା, ଅପ୍ରେଲ 2023। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।